ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ମୁଁ ଆଜି ଆପଣମାନଙ୍କୁ କେମିତି କ୍ଷୀରର ସରରୁ ଘିଅ ବାହାର କରିବେ, ଆଜି ଆପଣମାନଙ୍କୁ ମୁଁ ସେଇଟା ଦେଖେଇବି। ଘରେ ପ୍ରସ୍ତୁତ ଘିଅଟି ବହୁତ ଟେଷ୍ଟି ଲାଗିଥାଏ। ତେଣୁ ଚାଲନ୍ତୁ ଜାଣିବା ଆମେ ଘିଅ କେମିତି ବାହାର କରିବା। ଘିଅ ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ କ୍ଷୀରଟି ଥଣ୍ଡା ହେବା ପରେ ତା ଦେହରୁ ଆମେ ଏମିତି ସରକୁ ଉଠେଇ ନେବା। ସରକୁ ଆମେ ଗୋଟିଏ ଗିନାରେ ରଖିବା। ଏହିପରି ଭାବରେ ମୁଁ 7-8 ଦିନ କ୍ଷୀରରୁ ସର ଉଠେଇକି ଏହାକୁ ଏମିତି ଫ୍ରିଜରେ ରଖିଥିଲି। ଏବେ ଏହାକୁ କିଛି ସମୟ ଆଗରୁ ବାହାର କରିଦେଇଛି। ଏହାକୁ ଆମେ ଏବେ ଫେଣ୍ଟି ଦେବା। ଏହି ସରଟିକୁ ଫେଣ୍ଟିବା ପାଇଁ ମୁଁ ଏବେ ଗୋଟିଏ କଂସା ବେଲା ନେଇଛି। ଏବେ ଏହି ସରଟିକୁ ଏଥିରେ ଦେଇଦେବା ଓ ଏହାକୁ ଫେଣ୍ଟିବା। ଏହାକୁ ପ୍ରଥମେ ଏମିତି ଟିକେ ମିଶାଇ ଦେବେ, ଦେଲେ ଏଥିରେ ଯେଉଁ ଟାଣ ଟାଣ ହୋଇଯାଇଥିବ ସେଇଟା ଭଲ ଭାବରେ ନରମ ହୋଇଯିବ। ନରମ ହୋଇଗଲା ପରେ ଏହାକୁ ଆମେ ଏମିତି ଫେଣ୍ଟିବା। ଏହାକୁ ଏମିତି 2-3 ମିନିଟ୍ ଫେଣ୍ଟିବା ପରେ ଦେଖିବେ ଏଇଟା ହାତକୁ ବହୁତ ହାଲକା ଲାଗିବ ଏବଂ ଦେଖିବା ପାଇଁ ବହୁତ ଚିକଣ ହେଇଯିବ। ସେତେବେଳେ ଜାଣିବେ ଯେ ଏଇଟା ଘିଅ ପ୍ରସ୍ତୁତ କରିବା ପାଇଁ ପରଫେକ୍ଟ। କିନ୍ତୁ ଏହାକୁ ତା ଆଗରୁ ଆମେ ଟିକେ ଚେକ୍ କରିଦେବା ଯେ ଏଇଟା ଘିଅ ବାହାର କରିବା ପାଇଁ ହେଇଛି ନା ନାହିଁ। ଗୋଟିଏ ଗିନାରେ ଅଳ୍ପ ପାଣି ନେବା। ଏ ପାଣିରେ ଏଥିରୁ ନେଇକି ଟିକେ ପକେଇବା। ପକେଇଲେ ଦେଖିବେ ଏଇଟା ଭାସିବ। ସେତେବେଳେ ଜାଣିବେ ଯେ ସରଟି ଆମର ଘିଅ ପ୍ରସ୍ତୁତ କରିବା ପାଇଁ ଭଲ ଭାବରେ ଘାଣ୍ଟି ହୋଇଯାଇଛି। ଦେଖନ୍ତୁ ଏଇଟା କେମିତି ଭାସୁଛି। ଏମିତି ଭାସିଲେ ଜାଣିବେ ଯେ ଏଇଟା ଘିଅ ପ୍ରସ୍ତୁତ କରିବା ପାଇଁ ଠିକ୍ ହୋଇଯାଇଛି। ଏମିତି ଚେକ୍ କରିସାରିବା ପରେ ଏବେ ଆମେ ଏଇ ସରରେ ପାଣି ଢାଳିଦେବା। ପାଣି ଢାଳି ସାରିବା ପରେ ଏହାକୁ ଭଲ ଭାବରେ ଏମିତି ମିଶାଇ ଦେବା। ଦେଲେ ୟା ଦେହରେ ଯାହା ବି ଖକା ଥିବ ସେଇଟା ତଳକୁ ପଳେଇବ ଏବଂ ଯେଉଁ ଲହୁଣୀଟି ଆମର ଉପରକୁ ଭାସିବ। ଏହାକୁ ଆମେ ଏବେ ଛାଣି ନେଇ ଗୋଟିଏ ପାତ୍ରରେ ରଖିବା। ପାଣିରୁ ଆମେ ଏବେ ସରଟିକୁ ଛାଣି ଆଣିଛୁ। ଦେଖନ୍ତୁ ଏଇଟା କେତେ ଚିକଣ ଦେଖାଯାଉଛି। ଏବେ ଏହାକୁ ଆମେ ଫୁଟେଇକି ଏହା ଦେହରୁ ଆମେ ଘିଅ ବାହାର କରିବା। ଏହି ଘୋଳ ପାଣିଟିକୁ ନ ଫୋପାଡ଼ି ଏଥିରେ ଲୁଣ ଓ ଲଙ୍କା ଗୋଳେଇ ଆପଣମାନେ ପିଇପାରିବେ। ଏହି ଘୋଳ ପାଣିଟିକୁ ପିଇଲେ ପେଟ ମଧ୍ୟ ଥଣ୍ଡା ହୋଇଥାଏ, ତା ସହିତ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଏବେ ଏହି ସରଟିକୁ ଆମେ ଗରମ କଢ଼େଇରେ ପକାଇଦେବା। କଢ଼େଇରେ ଦେଇସାରିବା ପରେ ଏହାକୁ ଏମିତି ଫୁଟେଇବା। ଏହାକୁ ମଝିରେ ମଝିରେ ଏମିତି ଟିକେ ଘାଣ୍ଟି ଦେଉଥିବେ, ନହେଲେ ଏଇଟା ତଳେ ବସି ପୋଡ଼ିଯିବ। ଏଇଟା ଭଲ ଭାବରେ ଭାଜି ହେଇଯିବା ପାଇଁ ବା ଭଲ ଭାବରେ ଘିଅ ବାହାର କରିବା ପାଇଁ ଏହାକୁ ମଝିରେ ମଝିରେ ଆମେ ଏମିତି ଟିକେ ଘାଣ୍ଟି ଦେବା। ସରରୁ ଘିଅଟି ଆମର ଏବେ ବାହାର ହେବା ଆରମ୍ଭ ହୋଇଗଲାଣି। ଏହାକୁ ଏମିତି ଟିକେ ସଫା କରିଦେବା। ସରଟି ଆମର ଭଲ ଭାବରେ ଭାଜିବା ପାଇଁ ଏହାକୁ ଆହୁରି କିଛି ସମୟ ଯାଇ ଫୁଟେଇବା। ସରଟି ଭଲ ଭାବରେ ଭାଜି ହୋଇଗଲା ପରେ ଏଥିରୁ ଘିଅ ବାହାରିଲେ ଘିଅଟି ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ, କିଛି ବାସ୍ନା ହୋଇନଥାଏ। ସେଥିପାଇଁ ଏହାକୁ ଭଲ ଭାବରେ ଭାଜିବା ପାଇଁ ଆମେ ଛାଡ଼ିଦେବା। ଏବେ ସରଟି ଭଲ ଭାବରେ ଭାଜି ହୋଇଗଲାଣି ଏବଂ ଘିଅଟି ମଧ୍ୟ ଭଲ ଭାବରେ ବାହାର ହୋଇଗଲାଣି। ଏବେ ଏହାକୁ ଆମେ ଛାଣି ନେବା।
ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଗୁଆ ଘିଅ। ଏହିପରି ଭାବରେ ଘରେ ଆପଣମାନେ ଘିଅ ପ୍ରସ୍ତୁତ କଲେ ଦେଖିବେ ବହୁତ ଅଧିକ ଘିଅ ବାହାରିଥାଏ। ଏଇ ଗୁଆ ଘିଅ ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହାର ବାସ୍ନାଟି ମାର୍କେଟରେ ମିଳୁଥିବା କିଣା ଘିଅଠୁ ବହୁତ ବଢ଼ିଆ। ତେଣୁ ଆପଣମାନେ ଏହିପରି ଭାବରେ ଘରେ ଘିଅ ପ୍ରସ୍ତୁତ କରନ୍ତୁ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।